ଆଇପିଏଲ୍ରେ ଦିଲ୍ଲୀ ଓ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ର ଶେଷ ଓଭରରେ ନୋ ବଲ୍କୁ ନେଇ ଯେଉଁ ବିବାଦ ଦେଖାଦେଇଛି, ତାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଅନେକ ପୂର୍ବତନ କ୍ରିକେଟର ଦିଲ୍ଲୀ ଅଧିନାୟକ ରିଷଭ ପନ୍ତଙ୍କ ଆଭିମୁଖ୍ୟକୁ ନାପସନ୍ଦ କରୁଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ରିଷଭଙ୍କ ସମର୍ଥନରେ ବାହାରିଛନ୍ତି ୟୁଜର୍ସ। ମ୍ୟାଚ୍ ମଝିରେ ଖେଳାଳିଙ୍କୁ ପନ୍ତ ଫେରିଆସିବାକୁ କହିବାକୁ ସହଜରେ ଗ୍ରହଣ କରିନାହାନ୍ତି ଅନେକ କ୍ରିକେଟର। ଆଉ ଏହି ବିବାଦକୁ ନେଇ ଇଂଲଣ୍ଡର ପୂର୍ବତନ କ୍ରିକେଟର ତଥା ଆଇପିଏଲ୍ ଭାଷ୍ୟକାର କେଭିନ୍ ପିଟରସନ୍ ଉତ୍କ୍ଷିପ୍ତ ହେବା ସହ ରିଷଭଙ୍କ ଉପରେ ବର୍ଷିଛନ୍ତି। କେଭିନ୍ ପିଟରସନ୍ କହିଛନ୍ତି, ଅମ୍ପାୟାରଙ୍କ ନିଷ୍ପତ୍ତିଠାରୁ ଦିଲ୍ଲୀ କ୍ୟାପିଟାଲ୍ସର ନିଷ୍ପତ୍ତି ଅନେକ ସମୟରେ ଆଶ୍ଚର୍ଯ୍ୟଚକିତ କରୁଥିଲା। ଯଦି ସେହି ମୁହୂର୍ତ୍ତରେ ରିକି ପଣ୍ଟିଂ ସେଠାରେ ଉପସ୍ଥିତ ରହିଥାନ୍ତେ, ତେବେ ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏହାଛଡ଼ା ଜୋସ୍ ବଟଲର ଏହି ବିବାଦରେ ଦଖଲ ଦେବା କିଛି ଭୁଲ ନଥିଲା। ମ୍ୟାଚ୍ ମଝିରେ ଏମିତି କାହିଁକି ହେଉଛି ବୋଲି ପଚାରିବାର ଅଧିକାର ବଟଲରଙ୍କର ରହିଥିଲା। ମ୍ୟାଚ୍ ମଝିରେ ଜଣେ କୋଚ୍ ଫିଲ୍ଡକୁ ଯିବା ଉଚିତ ନିଷ୍ପତ୍ତି ନୁହେଁ। କେବଳ ଏତିକି ନୁହେଁ, ପିଟରସନ୍ କହିଛନ୍ତି, କ୍ରିକେଟକୁ ଜେଣ୍ଟଲମ୍ୟାନଙ୍କ ଖେଳ ବୋଲି କହିଥାନ୍ତି। ଏଥିରେ ଅନେକ ସମୟରେ ଭୁଲ ହୁଏ। 20 ବର୍ଷର କ୍ରିକେଟ କ୍ୟାରିୟର ଭିତରେ ଅନେକ ଥର ଭୁଲରେ ଆଉଟ୍ ହେବାର ଦେଖିଛୁ, କିନ୍ତୁ ଏହି ମ୍ୟାଚ୍ରେ ଯାହା ହେଲା ତାହା ପୂର୍ବରୁ କେବେ ଦେଖିନଥିଲୁ। ଏହା କ୍ରିକେଟ ପାଇଁ ଭଲ ସଂକେତ ନୁହେଁ। ମୁଁ ଜାଣିନି ସେ ନିଜକୁ କ'ଣ ଭାବୁଛନ୍ତି, କିନ୍ତୁ ଏହା ନିଶ୍ଚୟ ଏକ ବଡ଼ ଭୁଲ। ସେହିଭଳି ଏହି ମାମଲାରେ ସଫେଇ ଦେଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ସହକାରୀ କୋଚ୍ ସେନ୍ ୱାଟସନ୍। ସେ କହିଛନ୍ତି, ଶେଷ ଓଭରରେ ଯାହା କିଛି ବି ହେଲା ତାହା ବେଶ୍ ଦୁଃଖଦାୟକ। ଶେଷ ଓଭରରେ ଯାହା କିଛି ଦେଖିବାକୁ ମିଳିଲା ତାହା ଦିଲ୍ଲୀ କ୍ୟାପିଟାଲ୍ସର ନୀତି ନୁହେଁ। ଅମ୍ପାୟାରଙ୍କ ନିଷ୍ପତ୍ତି ଭୁଲ ହେଉ କି ଠିକ୍, ଏହାକୁ ଆମକୁ ମାନିବାକୁ ପଡ଼ିବ। ଏଭଳି ଭାବେ ପଡ଼ିଆ ମଝିକୁ ଚାଲିଯିବା ଆଦୌ ଗ୍ରହଣୀୟ ନୁହେଁ। ଆଇପିଏଲ୍ରେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ବିବାଦ ଦେଖାଦେଇଛି। 2019ରେ ମଧ୍ୟ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସେତେବେଳେ ମଧ୍ୟ ଅମ୍ପାୟାରଙ୍କ ନୋ ବଲ୍ ନିଷ୍ପତ୍ତିରେ ଧୋନି ନାରାଜ ହେବା ସହ ପଡ଼ିଆ ମଝିକୁ ଚାଲି ଆସିଥିଲେ ଏବଂ ଅମ୍ପାୟାରଙ୍କ ସହ ବେଶ୍ କିଛି ସମୟ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ପରେ ଧୋନିଙ୍କ ଏଭଳି କାର୍ଯ୍ୟଶୈଳୀକୁ ନେଇ ସୋସିଆଲ ମିଡିଆରେ ନାପସନ୍ଦ କରିଥିଲେ ୟୁଜର୍ସ। ଆଉ ଧୋନିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କର ମ୍ୟାଚ୍ ଫି କଟାଯାଇଥିଲା। ଆଉ ଏବେ ଅମ୍ପାୟାରଙ୍କ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିବା ସହ କୋଚ୍କୁ ପଡ଼ିଆକୁ ପଠାଇବା ଘଟଣାରେ ପନ୍ତଙ୍କ ପୁରା ମ୍ୟାଚ୍ ଫି କଟାଯାଇଛି। ସେହିଭଳି ଶାର୍ଦ୍ଦୁଲ ଠାକୁରଙ୍କ 50% ମ୍ୟାଚ୍ ଫି କଟାଯାଇଥିବା ବେଳେ କୋଚ୍ ପ୍ରବୀଣ ଆମ୍ରେଙ୍କ ଉପରେ ଗୋଟିଏ ମ୍ୟାଚ୍ର ବ୍ୟାନ୍ ଲଗାଯାଇଛି। Bureau report, Kanak news.